ଓଡ଼ିଆ ମନୋରଞ୍ଜନ ଭିନ୍ନ ସ୍ୱାଦର।
ଓଡ଼ିଶାରେ ମହାବିଷୁବ ସଂକ୍ରାନ୍ତିକୁ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବରେ ଗ୍ରହଣ କରାଯାଇଛି। ତେଣୁ ଓଡ଼ିଆ ପଞ୍ଜିକାର ଗଣନା ଅନୁସାରେ ବିଷୁବ ସଂକ୍ରାନ୍ତି ହିଁ ବର୍ଷ ଆରମ୍ଭର ପ୍ରଥମ ଦିନ। କିନ୍ତୁ ଉତ୍ତର ଭାରତରେ ଚୈତ୍ର ପ୍ରତିପଦ ଦିନକୁ ସେମାନେ ବର୍ଷ ଆରମ୍ଭର ପ୍ରଥମ ଦିନ ଭାବରେ ଗ୍ରହଣ କରନ୍ତି। ବିଷୁବରେଖା ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରିଛି। ଗୋଟିଏ ଉତ୍ତର ଗୋଲାର୍ଦ୍ଧ, ଅନ୍ୟଟି ଦକ୍ଷିଣ ଗୋଲାର୍ଦ୍ଧ। ଭାରତବର୍ଷ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ଥିବାରୁ ଭାରତରେ ସୂର୍ଯ୍ୟ କିରଣ ପ୍ରଖର ହୁଏ। ମକର ସଂକ୍ରାନ୍ତିଠାରୁ, ମକର କ୍ରାନ୍ତିଠାରୁ ସୂର୍ଯ୍ୟ କ୍ରମଶଃ ବିଷୁବରେଖା ଆଡ଼କୁ ଗତି କରୁଥିବାରୁ ଏହି ସମୟରେ ଦିନ କ୍ରମଶଃ ବଡ଼ ହୋଇ ରାତି ଛୋଟ ହୁଏ ଏବଂ ସୂର୍ଯ୍ୟଙ୍କର ତେଜ ମଧ୍ୟ ପ୍ରଖର ହୁଏ। କଥାରେ ଅଛି, ହିନ୍ଦୁ ସମାଜରେ 12 ମାସରେ 13 ପର୍ବ ପାଳନ କରାଯାଏ। ତେବେ ପ୍ରତ୍ୟେକ ପର୍ବ ଦୃଢ଼ ସମାଜ ଗଠନ ଏବଂ ଶାରୀରିକ ବିଜ୍ଞାନ ସହିତ ଘନିଷ୍ଠ ଭାବରେ ଜଡ଼ିତ। ମହାବିଷୁବ ସଂକ୍ରାନ୍ତିଠାରୁ ବର୍ଷ ଆରମ୍ଭ ହେଉଥିବାରୁ ସେଦିନ ଓଡ଼ିଆ ପରିବାରରେ ଦେବାଦେବୀଙ୍କ ମନ୍ଦିରରେ ଭୋଗ, ପୂଜା, ହୋମ ଇତ୍ୟାଦି କରାଯାଏ। କେବଳ ବିଷୁବ ସଂକ୍ରାନ୍ତି ନୁହେଁ, ପ୍ରତ୍ୟେକ ସଂକ୍ରାନ୍ତି ଦିନ ସୂର୍ଯ୍ୟଙ୍କର ଏହି ଗତି ପରିବର୍ତ୍ତନକୁ ସ୍ମରଣ କରି ଦେବାଦେବୀଙ୍କ ନିକଟରେ ପରିବାର ଏବଂ ସମାଜର ମଙ୍ଗଳ ପାଇଁ ଗୃହସ୍ଥମାନେ ପୂଜା ଅର୍ଚ୍ଚନା କରନ୍ତି। ସୂର୍ଯ୍ୟ ଆଲୋକର ଉତ୍ସ ଏବଂ ସମଗ୍ର ସୃଷ୍ଟିରେ ପଶୁ, ପକ୍ଷୀ, ବୃକ୍ଷଲତା ଇତ୍ୟାଦିଙ୍କଠାରେ ଶକ୍ତି ଓ ଜୀବନ ସଞ୍ଚାର ପାଇଁ ଆଲୋକର ଅନେକ ଅବଦାନ ରହିଛି। ପଣା ସଂକ୍ରାନ୍ତି ସମୟକୁ ସୂର୍ଯ୍ୟଙ୍କର କିରଣ ବୃଦ୍ଧି ପାଏ। ତେଣୁ ଏହି ସମୟରେ ହଜମ ଶକ୍ତି ମଧ୍ୟ ବୃଦ୍ଧି ପାଏ। ଗରିଷ୍ଠ ଖାଦ୍ୟ ସହଜରେ ହଜମ ହେଉଥିବାରୁ ଏହି ସଂକ୍ରାନ୍ତିରେ ବୁଟ ଛତୁ ପରି ଗରିଷ୍ଠ ଖାଦ୍ୟ ପଦାର୍ଥ ଗ୍ରହଣ କରିବା ପାଇଁ ଆୟୋଜନ କରାଯାଏ। ଦେହର ଅତ୍ୟଧିକ ତାପ ଶକ୍ତି ସମ ଅବସ୍ଥାକୁ ଆଣିବା ପାଇଁ ପଣାପାନ କରିବାର ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ମହାବିଷୁବ ସଂକ୍ରାନ୍ତି ଦିନ ପ୍ରତ୍ୟେକ ଦେବାଦେବୀ ମନ୍ଦିରରେ ଛତୁ ଓ ପଣା ଭୋଗର ବିଧି ରହିଛି। ସେଦିନ ମଧ୍ୟ ସାହି ପଡ଼ିଶା, ବନ୍ଧୁବାନ୍ଧବ ଏବଂ ବ୍ରାହ୍ମଣମାନଙ୍କୁ ପଣା ଦିଆଯାଏ। ତେଣୁ ମହାବିଷୁବ ସଂକ୍ରାନ୍ତିକୁ ପଣା ସଂକ୍ରାନ୍ତି କୁହାଯାଏ। ଏହାଛଡ଼ା ଦେହକୁ ସୂର୍ଯ୍ୟ ତାପରୁ ରକ୍ଷା କରିବା ପାଇଁ ପାଣିର ଆବଶ୍ୟକତା ରହିଛି। ସୂର୍ଯ୍ୟ କିରଣ ପ୍ରଖର ହେବାରୁ ଏହି ସମୟରେ ନଦୀ ପୋଖରୀ ଶୁଖିଯାଏ, ଜଳର ଅଭାବ ଦେଖାଯାଏ। ଏହି ସମୟରେ ଜଳଦାନକୁ ଅତି ପୁଣ୍ୟ ଭାବରେ ଗ୍ରହଣ କରାଯାଏ। ଏହି ପଣା ସଂକ୍ରାନ୍ତି ଠାରୁ ରାସ୍ତା କଡ଼ରେ ପଥିକମାନଙ୍କ ତୃଷା ନିବାରଣ ପାଇଁ ଜଳଛତ୍ର ଖୋଲାଯାଏ। ସଂକ୍ରାନ୍ତି ଠାରୁ ବୃକ୍ଷ ଜଗତ ଏବଂ ଜୀବଜଗତକୁ ଜଳ ପ୍ରଦାନ କରାଯାଉଥିବାରୁ ଏହାକୁ ଜଳ ସଂକ୍ରାନ୍ତି ମଧ୍ୟ କୁହାଯାଏ। ଏହି ସଂକ୍ରାନ୍ତି ବ୍ରାହ୍ମଣ ଓ ଯାଚକମାନଙ୍କୁ ସୂର୍ଯ୍ୟତାପରୁ ରକ୍ଷା କରିବା ପାଇଁ ଛତ୍ର, ବ୍ୟଞ୍ଜନ ଓ ପାଦୁକା ପ୍ରଦାନ କରାଯାଏ। ପଣା ସଂକ୍ରାନ୍ତି ଠାରୁ ବାୟୁର ଗତି ମଧ୍ୟ ପ୍ରଖର ହୁଏ। ଉଭୟ ଅଗ୍ନି ଏବଂ ବାୟୁଙ୍କ ପ୍ରକୋପରୁ ରକ୍ଷା ପାଇବା ପାଇଁ ଏହି ସମୟରେ ହନୁମାନ ଜୟନ୍ତୀ ପାଳନ କରାଯାଏ। ହନୁମାନ ଏକାଧାରରେ ଜଣେ ବୀର ଓ ଜଣେ ଭକ୍ତ। ସେ ଜନ୍ମ ସମୟରେ ଖାଦ୍ୟ ପାଇଁ ସୂର୍ଯ୍ୟଙ୍କ ରଥକୁ ମଧ୍ୟ ଅଟକାଇ ଦେଇଥିଲେ। ସେ ପବନପୁତ୍ର ହୋଇଥିବାରୁ ଉଭୟ ଅଗ୍ନି ଏବଂ ବାୟୁଙ୍କ ପ୍ରକୋପରୁ ଉଦ୍ଧାର ପାଇବା ପାଇଁ ପଣ୍ଡିତମାନେ ଏହି ସଂକ୍ରାନ୍ତିରେ ହନୁମାନ ଜୟନ୍ତୀ ପାଳନ କରନ୍ତି। ମହାବିଷୁବ ସଂକ୍ରାନ୍ତି ଦିନ ଝାମୁ ବ୍ରତର ଉଦଯାପନ କରାଯାଏ। ଯେଉଁମାନେ ଝାମୁ ବ୍ରତ ପାଳନ କରନ୍ତି, ସେମାନେ ମହାବିଷୁବ ସଂକ୍ରାନ୍ତିର ମାସକ ପୂର୍ବରୁ ଏହି ବ୍ରତ ଆରମ୍ଭ କରନ୍ତି। ଯେଉଁମାନେ ଏହି ବ୍ରତ ଆରମ୍ଭ କରନ୍ତି, ତାଙ୍କୁ ପାଟୁଆ କୁହାଯାଏ। ଅଞ୍ଚଳ ବିଶେଷରେ ଏହି ବ୍ରତରେ ଶିବ, ପାର୍ବତୀ ଓ ମା ମଙ୍ଗଳାଙ୍କୁ ମଧ୍ୟ ପୂଜା କରାଯାଏ। ବ୍ରତ ଉଦଯାପନ ଦିନ ଯେଉଁମାନେ ବ୍ରତ ପାଳନ କରିଥାନ୍ତି, ସେମାନେ କଣ୍ଟା ବା ଜଳନ୍ତା ଅଗ୍ନିରେ ଚାଲନ୍ତି। କେତେକ ନିଜର ଶାରୀରିକ ସୁସ୍ଥ ପାଇଁ ଏହି ମାନସିକ ବ୍ରତ ରଖନ୍ତି। ଓଡ଼ିଶାର ଅନେକ ଅଞ୍ଚଳରେ ଏହି ଉଦଯାପନ ବ୍ରତ ଉପଲକ୍ଷେ ଯାତ୍ରା କରାଯାଏ। ଏହାକୁ ଝାମୁ ବା ପାଟୁଆ ଯାତ୍ରା କୁହାଯାଏ। ମହାବିଷୁବ ସଂକ୍ରାନ୍ତି ଠାରୁ ଧାନ୍ୟ, ଲବଣ, ଭୋଗ, ରୂପ, ତେଜ, ସୌଭାଗ୍ୟ, ତାମ୍ବୁଳ, ମନୋରଥ, ଅଶୋକ, ଆୟୁ ଏବଂ ଧନ ସଂକ୍ରାନ୍ତି ବ୍ରତ ସେମାନେ ଆରମ୍ଭ କରନ୍ତି। ଏହି ବ୍ରତ ଯେଉଁମାନେ ପାଳନ କରନ୍ତି, ସେମାନେ ମହାବିଷୁବ ସଂକ୍ରାନ୍ତି ଠାରୁ ନିଜର ମନୋମତ ବ୍ରତ ଆରମ୍ଭ କରି ବର୍ଷକ ପରେ ମହାବିଷୁବ ସଂକ୍ରାନ୍ତି ଦିନ ଏହି ବ୍ରତକୁ ଉଦଯାପନ କରନ୍ତି। ମହାବିଷୁବ ସଂକ୍ରାନ୍ତି ଦିନ ଯେଉଁମାନେ ଧାନ୍ୟ ସଂକ୍ରାନ୍ତି ଆରମ୍ଭ କରନ୍ତି, ସେମାନେ 8ଟି ପଦ୍ମପତ୍ର ଉପରେ ସୂର୍ଯ୍ୟଙ୍କର 8ଟି ନାମ ଲେଖି ପୂଜା କରନ୍ତି। ଲବଣ ସଂକ୍ରାନ୍ତି ବ୍ରତରେ ମଧ୍ୟ ସୂର୍ଯ୍ୟଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଏହି ବ୍ରତରେ ସୂର୍ଯ୍ୟଙ୍କ ପାତ୍ର ପୂର୍ଣ୍ଣ କରି ଲୁଣ ଓ ଗୁଡ଼ ଭୋଗ ନିବେଦନ କରାଯାଏ। 12 ମାସ ପରେ ବ୍ରତ ଉଦଯାପନ ଦିନ ଗୋଟେ ସୁନାର ସୂର୍ଯ୍ୟ ତିଆରି କରି ସେଇ ଲୁଣ ଓ ଗୁଡ଼ପୂର୍ଣ୍ଣ ପାତ୍ର ଉପରେ ରଖି ଜଣେ ବ୍ରାହ୍ମଣଙ୍କୁ ତାହା ଦାନ କରାଯାଏ। ଯିଏ ଏହି ବ୍ରତ କରନ୍ତି, ସେମାନେ ମୃତ୍ୟୁ ପରେ ସୂର୍ଯ୍ୟଲୋକକୁ ଗମନ କରନ୍ତି ଏବଂ ସେମାନେ ମର୍ତ୍ତ୍ୟ ଓ ସୁରଲୋକରେ ମଧ୍ୟ ସମ୍ମାନ ପାଆନ୍ତି। ଭୋଗ ସଂକ୍ରାନ୍ତି ବ୍ରତ ମଧ୍ୟ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ଏହି ସଂକ୍ରାନ୍ତି ବ୍ରତର ବିଧି ହେଲା, ଏଥିରେ ଗୃହସ୍ଥ ବ୍ରାହ୍ମଣ ଓ ତାଙ୍କ ସହଧର୍ମିଣୀଙ୍କୁ ଗୃହକୁ ନିମନ୍ତ୍ରଣ କରି ପୂଜା ଶେଷରେ ସମସ୍ତ ଭୋଗ ସାମଗ୍ରୀ ସେମାନଙ୍କୁ ଦାନ କରିବେ ଏବଂ ବ୍ରାହ୍ମଣଙ୍କ ସହଧର୍ମିଣୀଙ୍କୁ କୁଙ୍କୁମ, କର୍ପୂର ଇତ୍ୟାଦି ପ୍ରଦାନ କରିବେ। ଏହାଛଡ଼ା ଉଭୟଙ୍କୁ ବସ୍ତ୍ର ଦେବେ। ଆଉ ଏହି ବ୍ରତ ପାଳନ କଲେ ବ୍ରତଧାରୀ ପ୍ରତି ଜନ୍ମରେ ସୁଖୀ ହେବେ।
ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କଲେ ଜଣାଯାଏ ଯେ ମହାବିଷୁବ ସଂକ୍ରାନ୍ତି ଆମର ଗୋଟିଏ ବିଶିଷ୍ଟ ପର୍ବ। ଏହି ପର୍ବ ଆମର ସାମାଜିକ, ଆଧ୍ୟାତ୍ମିକ ଏବଂ ପାରିବାରିକ ଭିତ୍ତିଭୂମିକୁ ସୁଦୃଢ଼ ଏବଂ ପୁଷ୍କଳ କରିଛି। ଆମର ହିନ୍ଦୁ ସମାଜରେ ପ୍ରଚଳିତ ପର୍ବପର୍ବାଣୀକୁ ଅନ୍ଧବିଶ୍ୱାସର ଦ୍ୱାହି ନ ଦେଇ ଏହାର ମୌଳିକ ତତ୍ତ୍ୱ ଉପରେ ବୈଜ୍ଞାନିକ ଗବେଷଣା କରାଗଲେ ଏହାର ସୁଫଳ ଲୋକଲୋଚନକୁ ଆସିପାରିବ ଏବଂ ଏହା ଆମର ଜୀବନକୁ ଆହୁରି ସୁନ୍ଦର ଏବଂ ଉନ୍ନତ କରିବ। ପବିତ୍ର ଓଡ଼ିଆ ନବବର୍ଷ ତଥା ପଣା ସଂକ୍ରାନ୍ତି ଉପଲକ୍ଷେ ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ 12 ମାସରେ 13 ପର୍ବ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।